ଭାଇମାନେ, ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଚାଷ ସମ୍ବନ୍ଧୀୟ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆଗକୁ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ମୟୂରଭଞ୍ଜ ଜିଲ୍ଲାର HN ଫାର୍ମିଂରେ ପହଞ୍ଚି ଯାଇଛୁ। ଆଜି ଆମେ ଜଣେ ଯୁବ ଚାଷୀଙ୍କୁ ଭେଟିବୁ, ସେ କିପରି ଦେଶୀ କୁକୁଡ଼ା ଏବଂ ବତକ ପାଳନ କରୁଛନ୍ତି, କମ୍ ଖର୍ଚ୍ଚରେ କିପରି ଆପଣ ଦେଶୀ କୁକୁଡ଼ା ପାଳନ ଷ୍ଟାର୍ଟ କରିପାରିବେ, କେମିତି ଖାଦ୍ୟ ଦେଲେ ଆପଣଙ୍କ ଅଧିକ ଗ୍ରୋଥ୍ ହେବ, ରୋଗବାଗ କ'ଣ ରହୁଛି ଦେଶୀ କୁକୁଡ଼ାରେ ଏବଂ କେଉଁ କେଉଁ ବ୍ରିଡ଼ର କ'ଣ କ'ଣ ମାର୍କେଟ ଭ୍ୟାଲୁ ରହିଛି, ତା ଉପରେ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓ ସହିତ ଯୋଡ଼ି ଯାଆନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଯୁବଚାଷୀଙ୍କ କଥା କହୁଥିଲୁ ସେ ଆମ ଗ୍ରହଣରେ ଅଛନ୍ତି। ତେବେ ଆପଣଙ୍କୁ ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଭାଇ, ଆପଣଙ୍କ ପରିଚୟ ଏବଂ ଠିକଣାଟି ଦିଅନ୍ତୁ।
ମୁଁ ହେଲି ହରିଶ୍ଚନ୍ଦ୍ର ନାଥ, ଏଟ୍ ପୋଷ୍ଟ ହଳଦିଆ, ନିୟର କୁଚେଇ।
ଯଦି ଜଣେ ଚାଷୀ ଆପଣ ଏଇଟା ଫାର୍ମକୁ ଭିଜିଟ୍ କରିବେ, ତେବେ କେମିତି ଆସିବେ?
କୁଚେଇ ରାସ୍ତାରୁ ସିଧା ପଳେଇ ଆସିବେ ହଳଦିଆକୁ। ହଳଦିଆରେ ରାସ୍ତା ସାଇଡ଼୍ରେ ହିଁ ଫାର୍ମଟା, ସମସ୍ତେ ଜାଣିପାରିବେ।
ଆପଣଙ୍କର ଏଇ ରାସ୍ତା ସାଇଡ଼୍ରେ ଏଜେଣ୍ଟ ଫାର୍ମିଂ ଲେଖା ହେଇଛି?
ଆଜ୍ଞା।
ତ ଆପଣ କୁକୁଡ଼ା ଫାର୍ମ ଉପରେ ବୁଝିବା ପୂର୍ବରୁ କିଛି ଆପଣଙ୍କର ପଚାରିବା ପାଇଁ ଚାହିଁବି। ତେବେ ଆପଣଙ୍କର କେତେ ବୟସ ହେବ?
ମୁଁ 23 ବର୍ଷ।
ଆଉ କ'ଣ ପଢ଼ିଛନ୍ତି?
ମୁଁ ଫାର୍ମାସିଷ୍ଟ କରିଛି।
ତେବେ ଫାର୍ମାସିଷ୍ଟ ସହିତ କୁକୁଡ଼ା ପାଳନ କେବେଠୁ ଷ୍ଟାର୍ଟ କଲେଣି?
ହଁ, ହେଇଗଲା 2 ବର୍ଷ ହେଇଗଲା ଷ୍ଟାର୍ଟ କରିଛି କୁକୁଡ଼ା ଚାଷ।
ତେବେ ଦର୍ଶକ ବନ୍ଧୁ, ଜାଣିପାରୁଥିବେ କେମିତି ସେ ଯୁବ ଚାଷୀ ଏବଂ ଫାର୍ମାସିଷ୍ଟ ପଢ଼ିବା ସହିତ ସେ କୁକୁଡ଼ା ପାଳନ ଷ୍ଟାର୍ଟ କରିଥିଲେ। ତ ଆପଣଙ୍କୁ 2 ବର୍ଷ ହେଇଗଲାଣି?
ଆଜ୍ଞା।
ତ ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ, କ'ଣ ଚିନ୍ତା କରିଥିଲେ କି ଦେଶୀ କୁକୁଡ଼ା ପାଳନ କଲେ ଭଲ ହେବ କିମ୍ବା କ'ଣ?
ଏମିତି ଷ୍ଟାର୍ଟିଂରେ ରଖିଥିଲି, ତାପରେ ଦେଖିଲି ଯେ ବହୁତ ଚାହିଦା ଅଛି ଦେଶୀ କୁକୁଡ଼ାର। ତ ଦେଶୀ କୁକୁଡ଼ାର ଚାହିଦା ଜମା କମୁନି, ବ୍ରଏଲର ଅପେକ୍ଷା ବେଶୀ ଚାହିଦା ଥିବାରୁ ପାଳନ ଷ୍ଟାର୍ଟ କଲି ଆଉ।
ମାନେ ଲୋକ ଏବେ ଦେଶୀ ଉପରେ ବେଶୀ ପ୍ରିଫର କରୁଛନ୍ତି, ତେଣୁକରି ଆପଣ ସେଇ ଚିନ୍ତାରେ ଦେଶୀ କୁକୁଡ଼ା ପାଳନ ଷ୍ଟାର୍ଟ କରିଥିଲେ। ତେବେ ଆପଣ ଯେଉଁ କୁକୁଡ଼ା ପାଳନ କରୁଛନ୍ତି, ତ ଆପଣ ମାଂସ ପାଇଁ କରୁଛନ୍ତି ନା ଅଣ୍ଡା ପାଇଁ କରୁଛନ୍ତି?
ମାଂସ ଆଉ ଅଣ୍ଡା ପାଇଁ ବହୁତ ପ୍ରପୋଜାଲ୍ ୟୁଜ୍ ହୁଏ।
ମାନେ ଉଭୟର ମାନେ ଡିମାଣ୍ଡ ଭଲ ରହିଛି?
ରଖିଛି, ହଁ।
ସେଲ୍ ହେଉଛି ଭଲ?
ହଁ, ସେଲ୍ ଭଲ ଚାଲିଛି।
ତାହେଲେ ଆପଣ କେଉଁ କେଉଁ ବ୍ରିଡ଼ର ଏଠି କୁକୁଡ଼ା ରଖିଛନ୍ତି ବା ବତକ ରଖିଛନ୍ତି?
ସୋନାଲି କୁକୁଡ଼ା ଅଛି, ଦେଶୀ କୁକୁଡ଼ା ଅଛି, କଡ଼କନାଥ ଅଛି, ତାପରେ ଆମ ହଂସରେ ଇଣ୍ଡିଆନ୍ ରନର୍ ଅଛି। ଆଉ ଯେଉଁମାନେ ଚାହିଁବେ ବି ଏଠୁ ଚିକ୍ସ ବି ନେଇକି ନିଜ ଫାର୍ମର ଷ୍ଟାର୍ଟ କରିପାରିବେ।
ତ ଚିକ୍ସର କେମିତି କ'ଣ ମୂଲ୍ୟ ରଖିଛନ୍ତି?
ଚିକ୍ସ ଇଣ୍ଡିଆନ୍ ରନର୍ ରଖିଛି 40 ଟଙ୍କା, ସୋନାଲି କୁକୁଡ଼ା ଚିକ୍ସ ହେଲା 40 ଟଙ୍କା ବିକ୍ରି ହେଉଛି, 40 ଟଙ୍କା, 35 ଟଙ୍କା, ସେମିତି ଯେତେବେଳେ ଯେମିତି ରେଟ୍ ଚାଲେ। ଆଉ ଏମାନଙ୍କ କେଜି ହିସାବରେ 350 ଲେଖା ବିକ୍ରି ହେଉଛି ଆମ ଲୋକାଲ୍ ମାର୍କେଟରେ ଏଠି।
ଆଉ ବତକ କେମିତି କ'ଣ ରଖିଛନ୍ତି?
ବତକ ତ ସିଜିନ୍ ପହଞ୍ଚିନି, ସିଜିନ୍ ଅନୁସାରେ ଯେମିତି ଚାଲିବ ମାର୍କେଟରେ ସେମିତି ଆଉ।
ନା, seasonal ସେଟା? ହଁ। କଡ଼କନାଥର କେମିତି କ'ଣ ରେଟ୍ ରଖିଛନ୍ତି?
କଡ଼କନାଥ ତ ମୋ ପାଖରେ ଏବେ 500 ଲେଖା ଦେଉଛି, ମାର୍କେଟ ପ୍ରାଇସ୍ ଅଧିକା ଅଛି 550, 600 ଲାଇଟ୍ ୱେଟ୍ଟା।
ଦେଶୀ କୁକୁଡ଼ା କେମିତି କ'ଣ ରଖିଛନ୍ତି?
ଦେଶୀ କୁକୁଡ଼ା ପ୍ରାୟ 350 ରଖିଛି। ମାର୍କେଟରେ ତ ବେଶୀ ଦାମ ଚାଲିଛି 400, 450। ମୋ ପାଖରେ ସବୁବେଳେ କମ୍ରେ ପାଇବେ।
ତେବେ ଆମର ଯେମିତି କଡ଼କନାଥ କୁକୁଡ଼ାର ଅଣ୍ଡା କିମ୍ବା ଦେଶୀ କୁକୁଡ଼ାର ଅଣ୍ଡା, ଏ ଅଣ୍ଡାର କେମିତି କ'ଣ ରେଟ୍ ରଖିଛନ୍ତି ଆପଣ?
କଡ଼କନାଥ କୁକୁଡ଼ା ଅଣ୍ଡା ଅଛି 20 ଟଙ୍କା, ଆଉ ଦେଶୀ କୁକୁଡ଼ା 10 ଟଙ୍କା, 12 ଟଙ୍କା, ଯେତେବେଳେ ଯେମିତି ଚାହିଦା ଚାଲେ।
ଆଉ ବତକର?
ବତକ ଅଣ୍ଡା 8 ଟଙ୍କା ଲେଖା ଦେଇ ଦିଆଯାଉଛି।
ତେବେ ଦର୍ଶକ ବନ୍ଧୁ, ଯେମିତି ଭାଇ କହୁଥିଲେ, ଆପଣ ଯଦି ଚାହିଁବେ ଦେଶୀ କୁକୁଡ଼ା ମାଂସ ନେବା ପାଇଁ ତେବେ କିମ୍ବା ସୋନାଲି କୁକୁଡ଼ା କିମ୍ବା କଡ଼କନାଥ କୁକୁଡ଼ା ନେବା ପାଇଁ ଚାହିଁବେ, ତେବେ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ଭାଇ, ଆପଣଙ୍କ ନମ୍ବରଟା ଦେଇପାରିବେ କି?
ମୋ ନମ୍ବର ହେଲା 8249718178।
ତେବେ ଆପଣ ଯେଉଁ ଦେଶୀ କୁକୁଡ଼ା ରଖିଛନ୍ତି, ତାଙ୍କୁ କେମିତି କ'ଣ ଖାଦ୍ୟ ଯୋଗାଉଛନ୍ତି?
ଖାଦ୍ୟ ସେମାନେ ଘାସ ଖାଆନ୍ତି, ତାପରେ ଆମର ଗହମ ଦିଆଯାଏ, ଧାନ ଦିଆଯାଏ, ଚାଉଳ ବି ଖାଆନ୍ତି, ଭାତ ବି ସେମାନେ ଖାଆନ୍ତି।
ଆଉ ଚରିବା ପାଇଁ କେମିତି ଆଖପାଖ ଜାଗାକୁ ଛାଡ଼ୁଛନ୍ତି ନା?
ଚରିବା ପାଇଁ ନା, ଚରିବା ପାଇଁ ବି ଯାଆନ୍ତି। ସକାଳୁ ଛାଡ଼ିଦେଲେ ସେମାନେ ଚରିବା ପାଇଁ ଯାଆନ୍ତି ବିଲକୁ, ସବୁ ଜାଗାକୁ ଯାଆନ୍ତି।
ତ କେମିତି ଦେଖିପାରିବେ କି କେମିତି କ'ଣ?
ଏପଟେ ଆପଣ ଦେଖିପାରିବେ ଯେ ଦେଖନ୍ତୁ, ଏଠି ଘାସ ଦିଆହେଇଛି, ଘାସ ଖାଉଛନ୍ତି ସବୁ କୁକୁଡ଼ା।
ଦର୍ଶକ ବନ୍ଧୁମାନଙ୍କୁ କହିବେ କି କେମିତି ଆପଣ ଫାର୍ମଟି ମ୍ୟାନେଜ୍ କରୁଛନ୍ତି, ସକାଳୁ କେମିତି ଛାଡ଼ୁଛନ୍ତି, କ'ଣ ସନ୍ଧ୍ୟା ଯାଏଁ କେମିତି କ'ଣ କରୁଛନ୍ତି?
ସକାଳୁ ଛାଡ଼ି ଦିଆଯାଏ, ସେମାନେ ବୁଲିକି ଯାହା ଚରନ୍ତି। ତାପରେ ଦ୍ୱିପହର ବେଳେ ଦିଆଯାଏ, ସେମାନଙ୍କୁ ଡାକିଲେ ସେମାନେ ଆସିକି ଭାତ ଖାଆନ୍ତି, ଗହମ ଦିଆଯାଏ।
ତାପରେ ଆଉ ଗୋଟେ ଜିନିଷ ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ, ଆମର ଦେଶୀ କୁକୁଡ଼ାରେ ପାଳନରେ ଯଦି ମୋର୍ଟାଲିଟି ଆମର କ'ଣ ଦେଖାଯାଉଛି, ରୋଗ କ'ଣ ଦେଖାଯାଉଛି?
ହଁ, ଦେଶୀ କୁକୁଡ଼ାରେ ତ ସେମିତି କିଛି ମୋର୍ଟାଲିଟି ବିଶେଷ କରି ନାହିଁ। ତଥାପି ଆମେ ହେବା ଆଗରୁ ଆମେ ସବୁ ଭ୍ୟାକ୍ସିନ୍ ଦେଇଦେଇ।
ମାନେ ଆପଣ ଆଗରୁ ପ୍ରିଭେଣ୍ଟିଭ୍ ଆକାରରେ ଭ୍ୟାକ୍ସିନ୍ ଦେଇଦିଅନ୍ତି?
ଆଗରୁ ପ୍ରିଭେଣ୍ଟିଭ୍ ଆଜ୍ଞା।
ଯାହାଫଳରେ ଆପଣଙ୍କ ମୋର୍ଟାଲିଟି ହଠାତ୍ କିଛି ଦେଖାଯାଏନି।
ନା।
ଯଦି ଜଣେ କେହି କୁକୁଡ଼ା ପାଳନ ଷ୍ଟାର୍ଟ କରିବା ପାଇଁ ଚାହିଁବେ, ତେବେ କେମିତି କ'ଣ କମ୍ ଖର୍ଚ୍ଚରୁ ଷ୍ଟାର୍ଟ କରିପାରିବେ?
ଷ୍ଟାର୍ଟିଂରେ ଆପଣମାନେ 10ଟି କୁକୁଡ଼ା ରଖି ମଧ୍ୟ ଷ୍ଟାର୍ଟ କରିପାରିବେ। 10ଟି କୁକୁଡ଼ାରୁ ଆସ୍ତେ ଆସ୍ତେ ଯେତେବେଳେ ଦେଖିବେ ଡିମାଣ୍ଡ ବଢ଼ୁଛି, ଆସ୍ତେ ଆସ୍ତେ ଆହୁରି ବେଶୀ ରଖିପାରିବେ। ଦେଖିପାରୁଥିବେ କମ୍ ଖର୍ଚ୍ଚରେ ମୁଁ କେମିତି ଜାଲ ଘେରିକି ରଖିଛି। ଆଉ ଘର କେତେ ଛୋଟ ଘରରେ ସମସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ କରିଦେଇଛି, ସେଠି ସମସ୍ତେ ରହୁଛନ୍ତି।
ତେବେ ବହୁତ ବଢ଼ିଆ ଭାବରେ କରିଛନ୍ତି, ମାନେ ଛୋଟ ଘରଟି ଆପଣ କରିଛନ୍ତି, ଯେଉଁଥିରେ ଆପଣଙ୍କ ପ୍ରାୟ କେତେ କୁକୁଡ଼ା ରହିଯାଉଛନ୍ତି ଏଇଠି?
ଏଠି
ଆପଣଙ୍କ ଟୋଟାଲ୍ କେତେ କୁକୁଡ଼ା ଅଛନ୍ତି?
200 250 କୁକୁଡ଼ା ରହିଯାଉଛନ୍ତି।
200 250, ମାନେ ଏତେ ଛୋଟ ଘରରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରିଦେଇଛନ୍ତି, ସେଠି ବହୁତ ଭଲ ଭାବରେ ରହିଯାଉଛନ୍ତି। ତେବେ କେଉଁ ବ୍ରିଡ଼ର ଆପଣଙ୍କର ବେଶୀ ଚାହିଦା ରହିଛି, ମାର୍କେଟ ଭ୍ୟାଲୁ ଅଧିକା ରହିଛି?
ଦେଶୀର ଅଛି, ତାପରେ ଆମର ସୋନାଲିର ବି ଚାହିଦା ବେଶୀ ଅଛି।
ତେବେ ଆପଣ ଏଠି ମାର୍କେଟିଂ କେମିତି କ'ଣ କରୁଛନ୍ତି, କିମ୍ବା ଜଣେ ଯଦି ବେପାରୀ ଜଣେ ଚାହିଁବେ ଆପଣଙ୍କଠୁ ନେବା ପାଇଁ, ତେବେ ଆପଣଙ୍କ ଏଇଠୁ ଏଇ ଠିକଣାରେ ଆସିକି ନେଇପାରିବେ?
ଆଜ୍ଞା, ଯେ ସମସ୍ତ ବେପାରୀ ଆସିକି ନେଇପାରିବେ ଏଠୁ। ତାପରେ ଆମର ଲୋକାଲ୍ ମାର୍କେଟରେ ବି ବିକ୍ରି ହେଇଯାଏ, ଗାଁରୁ ବି ଲୋକ ଆସିକି ସମସ୍ତେ ନେଇଯାଆନ୍ତି।
ତେବେ ଆଜି ଦେଶୀ କୁକୁଡ଼ା ପାଳନ ଉପରେ ଆମେ ବହୁତ ସାରା ଜିନିଷ ଆମେ ଜାଣିପାରୁଛୁ, ଯେମିତିକି ଆମର ଯୁବ ଚାଷୀ ହରିଶ ଭାଇ ଆମର କହିଛନ୍ତି କେମିତି କ'ଣ ଦେଶୀ କୁକୁଡ଼ା ପାଳନ ଷ୍ଟାର୍ଟ କରିପାରିବେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏହା ଥିଲା ଆମର ବେସିକ୍ ତଥ୍ୟ, କେମିତି ଆପଣ ଦେଶୀ କୁକୁଡ଼ା ପାଳନ କରିପାରିବେ କମ୍ ଖର୍ଚ୍ଚରେ। ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ ସାରା ଜିନିଷ ଜାଣିପାରିଥିବେ, ଦେଶୀ କୁକୁଡ଼ା ପାଳନ କିପରି ଷ୍ଟାର୍ଟ କରିବେ କମ୍ ଖର୍ଚ୍ଚରେ, ଏବଂ ହରିଶ ଭାଇ ଯେମିତି ଆମର ବହୁତ ବହୁତ ଭଲ ଭାବରେ ବୁଝେଇଛନ୍ତି ଆପଣଙ୍କୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ ମୁଁ ଯାହା ବି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଆଣିବି ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓରେ କିଛି କ୍ୱେରି ଥିବ କିମ୍ବା ଡାଉଟ୍ ଥିବ, ତେବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, କିମ୍ବା ଡେସ୍କ୍ରିପସନ୍ରେ ଥିବା ଆମର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍ କିମ୍ବା ଇମେଲ୍ ଆଇଡ଼ିରେ ପଚାରି ବୁଝିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ।